ଉତ୍କଳ ସମ୍ମିଳନୀର ରାଜ୍ୟ ସଭାପତି ପ୍ରଫେସର ଅଦ୍ୱୈତ କୁମାର ପାତ୍ର ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲରେ ନୂତନ କାର୍ଯ୍ୟକ୍ରମ ଓଡ଼ିଆ ଭାଷା ବଞ୍ଚିଛି ବଞ୍ଚିବକୁ ସ୍ୱାଗତ ଜଣାଉଛି। ଇଏ ଏକ ନୂତନ ପ୍ରୟାସ ଓଡ଼ିଆ ଭାଷା ବଞ୍ଚିବା ପାଇଁ ଏବଂ ଓଡ଼ିଆ ଜାତୀୟତାକୁ ଉଦ୍ରେକ କରିବା ପାଇଁ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ। ଏ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ ଜଣାଉଛି ଯେ ନିଜେ ଦେଖନ୍ତୁ, ପ୍ରତ୍ୟେକ ଓଡ଼ିଆ ନିଜେ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ଦେଖାନ୍ତୁ। ଆଜି ଆମେ ଗର୍ବିତ ମଧୁବାବୁ, ଗୌରୀଶଙ୍କର ରାୟ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଗଙ୍ଗାଧର ମେହେର, ଫକୀରମୋହନ ଇତ୍ୟାଦିଙ୍କ ପାଖରେ ବା ଏଇଭଳି ବହୁ ମହାପୁରୁଷ ବରପୁତ୍ରମାନଙ୍କ ପାଖରେ ଆମେ ମୁଣ୍ଡ ନୁହେଁ କୋଟି ପ୍ରଣାମ ଜଣାଉଛୁ ଯେ ସେଇମାନଙ୍କର ଅକ୍ଳାନ୍ତ ଅଗାଢ଼ ଉଦ୍ୟମ ବା ଯେଉଁମାନେ ଦେଶ ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ବୀର ସୁରେନ୍ଦ୍ର ସାଏ, ସେମାନଙ୍କୁ ଆମର ଶତ ଶତ କୋଟି କୋଟି ପ୍ରଣାମ, ଯେଉଁମାନଙ୍କ ପାଇଁ ଏ ଜାତି ଆଜି ତିଷ୍ଠିଛି। ଓଡ଼ିଆ ଭାଷା, ଓଡ଼ିଶା ଭୂଖଣ୍ଡ, ସ୍ୱାଧୀନ ଭାରତ, ସ୍ୱାଧୀନ ଓଡ଼ିଶା ଗଠିତ ହୋଇଛି। ସେହି ବରପୁତ୍ରମାନଙ୍କର ପୂଜ୍ୟ ପୂଜା କରିବା ଆଜି ଆମ ଦାୟାଦ ହିସାବରେ ପରମ କର୍ତ୍ତବ୍ୟ। ସେଥିପାଇଁ ଆନନ୍ଦର ବିଷୟ, ଓଡ଼ିଶାରେ ବିଭିନ୍ନ ତାଙ୍କର ସେଇ ବରପୁତ୍ରମାନଙ୍କର ଜନ୍ମସ୍ଥାନ ବା କାର୍ଯ୍ୟକ୍ଷେତ୍ରରେ ପ୍ରତିମୂର୍ତ୍ତି ନିର୍ମିତ ହୋଇ ସ୍ଥାପିତ ହେଉଛି ଏବଂ ରାଜଧାନୀରେ ମଧ୍ୟ ବି ହେଉଛି। ଏହି ବରପୁତ୍ରଙ୍କର ସ୍ଥାପନ ବିଷୟରେ ଗୋଟିଏ ଅନୁଭୂତି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ରାଜଧାନୀର ପାୱାର ହାଉସ୍ ଛକଠାରୁ CRP ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଏକ ସମୟରେ ପ୍ରସ୍ତାବ ହେଇଥିଲା BMCରେ ଯେ ଉତ୍କଳ ସମ୍ମିଳନୀ ସରଣୀ ହେବ। ଅବଶ୍ୟ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଉତ୍କଳ ସମ୍ମିଳନୀ ସରଣୀ ନାମ ଫଳକ ସେଠି ମରାଯାଇ ପାରିନାହିଁ, ଯଦିଓ ଆମେ ବାରମ୍ବାର ଚିଠି ଲେଖିଲୁଣି BMCକୁ, ନିକଟରେ ମଧ୍ୟ ଆଶା କରୁଛୁ ଏ କାର୍ଯ୍ୟକ୍ରମଟି ହେବ। 2009 ମସିହା କଥା ମୁଁ କହୁଛି। ସେହି ସରଣୀର ଆଦ୍ୟରେ ଅର୍ଥାତ୍ ପାୱାର ହାଉସ୍ ଛକଠି ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ବାରିପଦା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ମୂର୍ତ୍ତି ସ୍ଥାପନ ପାଇଁ ଆମେ ସରକାରଙ୍କୁ ଅନୁରୋଧ କଲୁ, ଚିଠି ଲେଖିଲୁ, ଯାଇ ସାକ୍ଷାତ କଲୁ। ତତ୍କାଳୀନ 2009-10ରେ ଥିବା ମନ୍ତ୍ରିମଣ୍ଡଳର ସବୁ ମନ୍ତ୍ରୀମାନଙ୍କୁ ସବୁ ସାକ୍ଷାତ କଲୁ, କିନ୍ତୁ ଆମେ ନିରାଶ ହେଲୁ। ପରେ ଶୁଣିଲୁ ଯେ ନାଇଁ, ସେ ଜାଗାରେ ଅନ୍ୟ ପ୍ରତିମୂର୍ତ୍ତି ସ୍ଥାପିତ ହେବ। ଆମେ ତାର ବିକଳ୍ପ କିଛି ନ ପାଇ ଭାବିଲୁ, ଅବଶ୍ୟ ଆପଣମାନେ କ୍ଷମା କରିବେ, ଭୁଲ କି ଠିକ୍ କରିଛୁ ଆପଣମାନେ ବିଚାର କରିବେ, ଭାବିଲୁ ଯେ ଆମେ ଜବରଦସ୍ତି ଗୋଟିଏ ମୂର୍ତ୍ତି ତିଆରି କରି ସେଠି ବସେଇଦେବୁ। ରାତି ଅଧିଆ ପ୍ଲାଷ୍ଟର ପ୍ୟାରିସରେ ଚୁପ୍ ଭାବରେ 2-3 ଦିନ ଲାଗିକି ଗୋଟେ ଆବକ୍ଷ ମୂର୍ତ୍ତିଟେ ବସେଇଦେଲୁ। କେହି ଜାଣନ୍ତିନି ଯେ କିଏ ବସେଇଛନ୍ତି। ଏବଂ ଯେଉଁଦିନ ବସା ରାତିରେ ବସେଇ ଦିଆଯାଇଛି ମଧ୍ୟରାତ୍ରିରେ, ସେଦିନ ପ୍ରତ୍ୟୁଷରୁ ଯାଇ ଆମେ ସେଠି ଜଗିକି ରହିଲୁ, କାଳେ ସରକାର ଆସି ଭାଙ୍ଗିଦେବେ କି, ଯେହେତୁ ତାଙ୍କର ଯୋଜନା ଅଛି ଅନ୍ୟ ଏକ ମୂର୍ତ୍ତି ବସାଇବା ପାଇଁ। କିନ୍ତୁ ଆମର ଉଦ୍ଦେଶ୍ୟ ଯେ ବାରିପଦା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କର ଅବଦାନ ଓଡ଼ିଶା ପ୍ରତି ବହୁତ ଯଥେଷ୍ଟ, ବିଶେଷ କରି ଉତ୍କଳ ସମ୍ମିଳନୀ ବା ଓଡ଼ିଶା ଗଠନରେ ବି ଅବଦାନ ତାଙ୍କର ବହୁତ ବେଶୀ। ଆପଣ ରେଭେନ୍ସା କଲେଜ କୁହନ୍ତୁ, ରେଭେନ୍ସା ମହିଳା ବିଦ୍ୟାଳୟ କୁହନ୍ତୁ, ମଧୁବାବୁଙ୍କ ସହିତ ମିଶିକି ସେ ଏଇ ଯେଉଁ ମହିଳା ବିଦ୍ୟାଳୟ ବା କଲେଜ କରିବାଠୁ ଆରମ୍ଭ କରି ବହୁତ କଥା କରିଛନ୍ତି। ସେ ବିଷୟରେ ମୁଁ ଲମ୍ବା କଥା କହିବାକୁ ଚାହୁଁନାହିଁ। ତେଣୁ ଆମେ ଚାହିଁଲୁ, ତାପରେ ବସେଇ ଦେଲା ପରେ ରାତିରେ ଆମେ ତା ଦିନ ସକାଳେ ଜଗିଲୁ। ଆମର ଆଶଙ୍କା ଅନୁସାରେ ବି ସତକୁ ସତ ସ୍ଥାନୀୟ BDO ତାଙ୍କର ଇଏ କଣ୍ଟ୍ରାକ୍ଟରକୁ ଧରିକି, ସେତେବେଳକୁ ସେ ପିଣ୍ଡିଟା ତିଆରି ସରିଥିଲା ବା ପେଡେଷ୍ଟାଲ ତିଆରି ସାରିଥିଲା, ତେଣୁ ସେମାନେ କିଛି ଖର୍ଚ୍ଚ କରିସାରିଛନ୍ତି। ତେଣୁ ସେ କଣ୍ଟ୍ରାକ୍ଟରକୁ ଧରିକି ସ୍ଥାନୀୟ BDO ଆସି ଚାହିଁଲେ ସେ ପ୍ରତିମୂର୍ତ୍ତିକୁ ଭାଙ୍ଗିବା ପାଇଁ। ଆମେ ସେଠି ଖୁବ୍ ଜୋରେ ବିରୋଧ କଲୁ ଯେ କିଏ ବସେଇଛି ଜାଣିନୁ, ଆମେ ନିଜକୁ ଜଣେଇବା ପାଇଁ ଇଚ୍ଛା କରୁନାହିଁ, କିଏ ବସେଇଛି ଆମେ ଜାଣିନୁ, କିନ୍ତୁ ଯାହା କାର୍ଯ୍ୟ କରିଛନ୍ତି ସେଇଟା ଭଲ କାର୍ଯ୍ୟ କରିଛନ୍ତି, ତେଣୁ ଆପଣମାନେ କୌଣସି ପ୍ରକାର ଏ ମୂର୍ତ୍ତିକି ଭାଙ୍ଗିପାରିବେ ନାହିଁ, ଯଦି ଭାଙ୍ଗିବେ ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତାପରେ ସେ BDO ମହାଶୟ ଜିଲ୍ଲାପାଳଙ୍କୁ ଫୋନ୍ କଲେ। ଜିଲ୍ଲାପାଳ ତାଙ୍କୁ ଆଦେଶ ଦେଲେ ଯେ ନା, ତୁମେ ସେଠୁ ଫେରିଆସ, ଯଦି ବସିଛି ବସିଥାଉ, କାହିଁକିନା ଲୋକଙ୍କର ଭାବାବେଗକୁ ଆମେ ଆଘାତ କଲେ ହୁଏତ ବିସ୍ଫୋରଣ ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ସେଠି ପ୍ରତିମୂର୍ତ୍ତି ବସିଲା। ତାପରେ ତତ୍କାଳିକ ସଚିବ, ସଂସ୍କୃତି ସଚିବ ଆମକୁ ଡାକିଲେ ଏବଂ ସେ ଆମକୁ ଅନୁରୋଧ କଲେ ଯେ ସେଠି ଟ୍ରାଫିକ୍ ଅସୁବିଧା ହେବ, ତେଣୁ ସେ ପ୍ରତିମୂର୍ତ୍ତି ଘୁଞ୍ଚେଇ ଦିଆଯାଉ। ଆମେ ବିନୀତ ଅନୁରୋଧ କଲୁ ଯେ ସବୁ ଛକରେ ଏଇଭଳି ପ୍ରତିମୂର୍ତ୍ତିମାନେ ଅଛନ୍ତି, ଯଦି ଟ୍ରାଫିକ୍ ଅସୁବିଧା ସେଇଠି ହେଉଛି ତାହେଲେ ସବୁ ଛକରେ ବି ହେବ, ତାହେଲେ ସବୁ ଛକରୁ ପ୍ରତିମୂର୍ତ୍ତିମାନଙ୍କୁ ଅପସରି ନିଆଯାଉ। ଏବଂ ଆମର ଗୋଟିଏ ବିନୟ ହେଲା, ଯେଉଁମାନେ ଏ ଦେଶରେ କିଛି ଦେଇନାହାନ୍ତି ତାଙ୍କର ଡିଣ୍ଡିମ ବଜା ହେଉଛି, ଯେଉଁମାନେ କିଛି ନେଇନାହାନ୍ତି ନିଜର ସବୁକିଛି ଦେଇକି ଯାଇଛନ୍ତି ତାଙ୍କୁ ଆମେ ଭୁଲି ଯାଉଛୁ। ଏଇଭଳି ଏକ ଭାବାବେଗ କଥାରେ ବୋଧେ ମନେ ହୁଏ ସଚିବ, ସଂସ୍କୃତି ସଚିବ ମହୋଦୟ ଟିକେ ଗଭୀର ଚିନ୍ତା କଲେ। ତାପରେ ଆଉ ସେ ପ୍ରତିମୂର୍ତ୍ତିକୁ ଭାଙ୍ଗିବାକୁ ଇଚ୍ଛା କଲେନି। ପରବର୍ତ୍ତୀ ସମୟରେ ସେ ପ୍ରତିମୂର୍ତ୍ତି ଜାଗାରେ ରାଜ୍ୟ ସରକାର ଗୋଟେ ବଡ଼ ବ୍ରୋଞ୍ଚରେ ମାନେ ସମ୍ପୂର୍ଣ୍ଣ ଅବୟବ ଥିବା ପ୍ରତିମୂର୍ତ୍ତି ସ୍ଥାପିତ କଲେ। ଆମେ ସମସ୍ତେ ଉପସ୍ଥିତ ହେଲୁ, ସରକାରଙ୍କୁ ଧନ୍ୟବାଦ ଦେଲୁ। ତେବେ ଏଇଠି ଗୋଟିଏ କଥା ମୋର ମନେ ପଡ଼ୁଛି ଯେ ଆନନ୍ଦର ବିଷୟ, ପ୍ରତିମୂର୍ତ୍ତି ବହୁତ ସ୍ଥାପିତ ହେଉଛି ଆମ ରାଜଧାନୀରେ ଏବଂ ମହାପୁରୁଷମାନଙ୍କର ଜନ୍ମସ୍ଥାନରେ। ଅଭିମନ୍ୟୁ ସାମନ୍ତସିଂହାଙ୍କର ସମାଧି ଦେଖିଲେ ତାଙ୍କ ଗାଁରେ ଦିନେ ନିକଟରେ ମୋ ମନରେ ଦୁଃଖ ହେଲା। ସେଇଭଳି କାଇମାଟିରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ସ୍ମୃତିପୀଠ ଦେଖିଲା ବେଳକୁ ଆହୁରି ଦୁଃଖ ଲାଗିଲା। ଆମେ ବରପୁତ୍ରମାନଙ୍କୁ ସମ୍ମାନ ଦେବା ପାଇଁ ପ୍ରତିମୂର୍ତ୍ତି କେବଳ କରି ସେଇଠି ରହିଯାଉଛୁ, ଆଉ ଅଧିକା ଆଗକୁ ଯାଉନାହୁଁ। ସେ ପ୍ରତିମୂର୍ତ୍ତି ବା ସେ ସ୍ଥାନରେ ଏଇଠି ଦୁଃଖର ବିଷୟ ମୁଁ କହି ରଖେ, ଏପ୍ରିଲ 1ରେ ଉତ୍କଳ ସମ୍ମିଳନୀ ପକ୍ଷରୁ ରାଜଧାନୀର ଯେତେ ବରପୁତ୍ର ଅଛନ୍ତି ସକାଳ 6ଟା ଠାରୁ ଦିନ 1 2ଟା ପର୍ଯ୍ୟନ୍ତ ଆମେ ମାଲ୍ୟାର୍ପଣ କରୁ। ଅବଶ୍ୟ ଏବେ ରାଜ୍ୟ ସରକାରମାନେ ବର୍ଷେ 2 ବର୍ଷ ହେଲା ମାଲ୍ୟାର୍ପଣ କରୁଛନ୍ତି, କିନ୍ତୁ ଆଗରୁ ମାଲ୍ୟାର୍ପଣ କରୁନଥିଲେ। ସେ ପ୍ରତିମୂର୍ତ୍ତି ଗୁଡ଼ିକ ଅଳିଆ ହେଇଥାଏ, ଆମେ ସଫାସୁତୁରା କରୁ ଏବଂ ମାଲ୍ୟାର୍ପଣ କରୁ। ଥରେ ଆମେ ଅନୁରୋଧ କଲୁ BMC, BDA ଏବଂ ସଂସ୍କୃତି ବିଭାଗକୁ ପ୍ରତିମୂର୍ତ୍ତି ଗୁଡ଼ିକ ସଫା କରିବା ପାଇଁ ଏପ୍ରିଲ 1 ପୂର୍ବରୁ। BMC 8-10ଟି ପ୍ରତିମୂର୍ତ୍ତି ସଫା କଲେ। ଆମେ ସୁଭାଷ ବୋଷଙ୍କ ପାଖକୁ ଯାଇଥାଉ, ରସୁଲଗଡ଼ ଛକ ଉପରେ ସୁଭାଷ ବୋଷ ଅଛନ୍ତି ଏବଂ ସେଇଟା ହେଉଛି ସବୁଠାରୁ ମାନେ ଅତି ଗହଳ ଛକ, ମାନେ ବହୁତ ଲୋକଙ୍କର ଯାତାୟାତ। ସେଇ ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ତଳେ ଆମେ ଦେଖିଲୁ ସେଠି ମାନେ ସର୍ବସାଧାରଣ ପାଇଖାନା ଘର ହେଇଛି। ପାଦରେ ଯାଇକି ଯିବାକୁ ମାଲ୍ୟାର୍ପଣ ଦେବା ପାଇଁ ବି କଷ୍ଟ ହେଲା। ଯଦିଓ BMC ପ୍ରତିମୂର୍ତ୍ତି ସଫା କରିଛନ୍ତି, କିନ୍ତୁ ସେ ତଳଟାକୁ ସଫା କଲେନି। ତେବେ ଯାହା ହଉ, ସେଠି ପ୍ରଶ୍ନ ନାହିଁ, ପ୍ରଶ୍ନ ହେଉଛି ଆମେ ବରପୁତ୍ରଙ୍କୁ କିଭଳି ଭାବରେ ସମ୍ମାନିତ କରୁଛୁ। ଏଇ ହେଉଛି ଆମର ମନ ଭିତରେ, ପ୍ରତ୍ୟେକ ଲୋକଙ୍କର ମନ ଭିତରେ ଦୁଃଖ ହେବା ଉଚିତ ଯେ ବରପୁତ୍ରମାନେ ଯେଉଁମାନଙ୍କ ଯୋଗୁଁ ଆଜି ଆମେ ତିଷ୍ଠିଛୁ, ଯେଉଁମାନଙ୍କର ସର୍ବସ୍ୱ ତ୍ୟାଗ ବା ନିଜସ୍ୱ ତ୍ୟାଗ କରି ଯେଉଁମାନେ ଚାଲିଗଲେ, ସେମାନଙ୍କୁ ଯଦି ଆମେ ସମ୍ମାନ ଦେବୁ, ଖାଲି ପ୍ରତିମୂର୍ତ୍ତି କରି ନୁହେଁ, ସେମାନଙ୍କୁ ସମ୍ମାନ ଦେବା ଉଚିତ। ତାଙ୍କ ଚାରିପଟେ ସୁନ୍ଦର ବଗିଚା ହେଉ, ସୁନ୍ଦର ଭାବରେ ଆଲୋକସଜ୍ଜା କରାଯାଉ, ଯେଉଁଭଳି ଭାବରେ ସାଧାରଣ ପଥିକ ଯାଉଥିବା ଯାନରେ ବା ପାଦରେ ସେ ଦେଖିପାରିବ ସେ ପ୍ରତିମୂର୍ତ୍ତିକୁ, ଏବଂ ସେ ପ୍ରତିମୂର୍ତ୍ତି ଉପରେ ଗୋଟିଏ ସିମେଣ୍ଟ ଚାନ୍ଦୁଆ ତିଆରି ହେଉ, ଯାହାଫଳରେ କି ବର୍ଷା, କାକର, ଚଢ଼େଇ, ପକ୍ଷୀ ଇତ୍ୟାଦିଙ୍କର ମଳତ୍ୟାଗ ଇତ୍ୟାଦିରୁ ପ୍ରତିମୂର୍ତ୍ତିଟି ରକ୍ଷା ପାଇବ। ଏବଂ ସେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପାଇଁ ସ୍ଥାୟୀ ସିଡ଼ିର ବ୍ୟବସ୍ଥା କରାଯାଉ। ଏହା ସହିତ ଆଉ ଗୋଟିଏ ପ୍ରସ୍ତାବ ଆମର ଯେ ସେ ପ୍ରତିମୂର୍ତ୍ତି ପାଖରେ ବରପୁତ୍ରଙ୍କ ନାମ ଖୁବ୍ ବଡ଼ ବଡ଼ ଅକ୍ଷରରେ ଲେଖାଯାଇ ତାଙ୍କର ଅମର କୃତି, ତାଙ୍କର ତ୍ୟାଗ, ତାଙ୍କର ଅବଦାନକୁ ଲେଖାଯାଉ, ଯାହାଫଳରେ ଆଗାମୀ ପିଢ଼ି ସେ ପ୍ରତିମୂର୍ତ୍ତିଟିଙ୍କର ନାମ କ'ଣ, ସେ ମହାପୁରୁଷ କିଏ ଏବଂ ସେ ମହାପୁରୁଷ କ'ଣ କରିଛନ୍ତି ସେଇଟା ଜାଣିବା ସମ୍ଭବ ହେବ। ବର୍ତ୍ତମାନ ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ବସୁଛି ସେଥିରେ ସେ ମହାପୁରୁଷଙ୍କ ନାମ କେତେକ ଜାଗାରେ ଖୁବ୍ ଛୋଟ ଅକ୍ଷରରେ ଲେଖା ହେଉଛି, ଯେଉଁମାନେ ଉଦ୍ଘାଟନ କରୁଛନ୍ତି ତାଙ୍କ ନାଁ ସବୁ ବଡ଼ ବଡ଼ ଆକାରରେ ଲେଖା ହେଉଛି। ଯେଉଁମାନେ ଉଦ୍ଘାଟନ କରୁଛନ୍ତି ତାଙ୍କ ନାଁ ଲେଖିବାରେ ଆମର ଦ୍ୱିଧା ନାହିଁ ବା ଆମେ ସେଥିରେ ମନା କରୁନାହୁଁ, କିନ୍ତୁ ତାଙ୍କ ନାଁଟି ଅନ୍ୟ ଏକ ପିଣ୍ଡିରେ ଲେଖାଯାଉ। ପ୍ରତିମୂର୍ତ୍ତି ବସିଥିବା ପିଣ୍ଡିରେ କେବଳ ମହାପୁରୁଷଙ୍କ ନାଁଟି ଥାଉ ଏବଂ ତାଙ୍କର ଅମର କୃତି ବା ତାଙ୍କର ଅବଦାନ ସମାଜ ପ୍ରତି ବା ଦେଶ ପ୍ରତି ବା ରାଜ୍ୟ ପ୍ରତି ତାହା ଲେଖାଯାଉ। ତାହେଲେ ଆମେ ପ୍ରକୃତରେ ମହାପୁରୁଷଙ୍କୁ ସମ୍ମାନ ଦେଲେ ବୋଲି ଆମେ ବୁଝିବା।